ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସତ ହେଲା ମାଳିକା ଲେଖା, କିଏ ମାନନ୍ତୁ କି ନ ମାନନ୍ତୁ, ବନ୍ୟା ପାଣିରେ ବହୁତ ଗୁଡ଼ିଏ ବଉଳା କୁମ୍ଭୀର ଭାସି ଆସିଛନ୍ତି। କେତେବେଳେ ଯେ କାହା ସହିତ କ'ଣ ଘଟିବ କେହି ବି କହିପାରିବେ ନାହିଁ। ବନ୍ୟା ପାଣିରେ କେତେ ଗୁଡ଼ିଏ ଗାଁ ଏବେ ପାଣି ଘେରରେ। ସେହି ଲୋକମାନଙ୍କ ମନରେ ଏବେ ସେହି ଗୋଟିଏ ଭୟ। ଏହି କିଛି ଦିନ ଭିତରେ ଆପଣମାନେ ଦେଖିଥିବେ ଏହି ବଉଳା କୁମ୍ଭୀରର ଉତ୍ପାତ। ହୀରାକୁଦ ଗେଟ୍ ଯେତେ ଅଧିକ ଖୋଲୁଛି, ମହାନଦୀରେ ବଉଳା କୁମ୍ଭୀରର ସେତେ ଅଧିକ ଦେଖାଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଖୋଲିଲା ହୀରାକୁଦ ଗେଟ୍, ଭାସି ଆସିଲେ ଶହ ଶହ କୁମ୍ଭୀର। ଗାଁ ଦାଣ୍ଡରେ ବୁଲୁଛନ୍ତି ମଣିଷଖିଆ ଏହି ବଉଳା କୁମ୍ଭୀର। ହଁ ଆଜ୍ଞା, ହୀରାକୁଦର ଜଳସ୍ତର ବଢ଼ୁଛି। ଏଥର ଏହି ମଣିଷମାନଙ୍କ ପାଇଁ କି କି ବିପଦ ନେଇ ଆସୁଛି ଏହି ବନ୍ୟା ଜଳ। ଜୀବଜନ୍ତୁ ଆଉ ଏହି ବିଶାଳ ବଉଳା କୁମ୍ଭୀର ଦାଉରୁ କେମିତି ରକ୍ଷା ପାଇବେ ଏହି ମଣିଷ ସମାଜ? ଶେଷ ହୋଇଯିବ କ'ଣ ଏହି କଳିଯୁଗ? ମାଳିକା କଥାମାନ କ'ଣ ସତ ହେବାକୁ ଯାଉଛି? ହଁ ଆଜ୍ଞା, ହୀରାକୁଦ ଗେଟ୍ ଖୋଲିବା ମାତ୍ରେ ରାଜ୍ୟକୁ ବିପଦ। ଯେତେବେଳେ ଯେ ଏହି ହୀରାକୁଦ ଗେଟ୍ ଖୋଲୁଛି, ସେତେବେଳେ ବନ୍ୟା ହେବାର ଥୟ। ଆପଣମାନେ ଜାଣିଥିବେ ଏଥର ଘଟଣା, ରାଜନଗର ବିରୂପା ନଦୀରେ କେମିତି କୁମ୍ଭୀରର ତାଣ୍ଡବ। ଏହିସବୁ ଦେଖି ବନ୍ୟା ଜଳରେ ବୁଡ଼ି ରହିଥିବା ଗ୍ରାମଗୁଡ଼ିକ ବା ସେହି ଗ୍ରାମର ଲୋକମାନେ ଏହି ଘଟଣାମାନ ଦେଖି ଭୟରେ ଏବେ ବି ଥରହର ହେଉଛନ୍ତି। ଏହି ପାଣି ଆସିବା ଭୟ ସେମାନଙ୍କୁ ଖାଉଛି କି ସେମାନଙ୍କ ସହିତ ଆଉ ଏହିଭଳି ଅଘଟଣ ଘଟିବନି ତ, ସେମାନେ ଏବେ ବି ଚିନ୍ତାରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହିଭଳି ଘଟଣାମାନ କେବେ ବି ଦେଖିନଥିବେ ଆଗରୁ। ଏହି କଳିଯୁଗ ଶେଷରେ ଯାହାମାନ ଦେଖିବାକୁ ମିଳୁଛି, କିନ୍ତୁ ଏତେ ସବୁ ହେଲା ପରେ ବି ମଧ୍ୟ ଏହି ମଣିଷ ସମାଜ ସୁଧୁରିବାର ନାହିଁ। ଆଗକୁ ଆଗକୁ ଆହୁରି କ'ଣ କ'ଣ ବିପଦକୁ ସାମ୍ନା କରିବାକୁ ପଡ଼ିବ ଏହି କଳିଯୁଗରେ। ଏହି ମଣିଷ ସମାଜ ଭଗବାନଙ୍କୁ ଡରିବା ଉଚିତ, କୁକର୍ମରୁ ଦୂରେଇ ରହିବା ମଧ୍ୟ ଉଚିତ। ଏହି ମଣିଷ ମଣିଷ ଭିତରେ ସ୍ନେହ ମମତା ରହିବା ଉଚିତ। ଏହିସବୁ ନହେଲେ ଏମିତି ଅଚାନକ ଦୁର୍ଘଟଣାମାନ ଘଟି ଚାଲିଥିବ। ହଁ ଆଜ୍ଞା, ଆପଣମାନେ ଦେଖିଥିବେ, ଆଜି ବୋଲି ଆଜି ନୁହେଁ, ସବୁବେଳେ ବନ୍ୟା ପାଣି ଆସେ, ଗ୍ରାମ ଗ୍ରାମରେ ପାଣି ମଧ୍ୟ ପଶିକି ରୁହେ, କିନ୍ତୁ କେବେ ବି ଜାଣିନଥିବେ କି ବଉଳା କୁମ୍ଭୀରମାନ ଆସିଥାନ୍ତି ବା ମଣିଷମାନଙ୍କୁ ଏହିଭଳି ଭାବେ ଖାଇଥାନ୍ତି। ଏହିସବୁ ଅଘଟଣମାନ ଏହି କଳିଯୁଗରେ ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଏବେ ବି ସମୟ ଅଛି, ଖରାପ ରାସ୍ତା ଛାଡ଼ି ଆମେମାନେ ଭଗବାନଙ୍କୁ ଡାକିବା ଉଚିତ, ତାହେଲେ ଏହିଭଳି ବିପଦରୁ ବର୍ତ୍ତିଯିବା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।